ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆମେ ଯାଉଛୁ ଦେବଗଡ଼ ଗଣେଶ ପୂଜା ଦେଖି। ଆସନ୍ତୁ ସମସ୍ତେ ଦେଖିବା ପାଇଁ। ଏଇ ବଡ଼ ବ୍ରିଜ ଦେଇ ଆମେ ତଳେ ଆସିଲୁ। ଏ ବଡ଼ ବ୍ରିଜ ସମ୍ବଲପୁର ଲାଇନ ଯାଇଛି।
ଏଟା ସମ୍ବଲପୁର ଆଡ଼େ ପୁଣି ଗୋଟେ ଝାରସୁଗୁଡ଼ା।
ଆମେ ପହଞ୍ଚିଗଲୁ ଏବେ ମୀନା ବଜାର, ଦେବଗଡ଼ ମୀନା ବଜାର। ମସ୍ତ।
ମହାପ୍ରଭୁ ଆଡ଼େ ଯିବା, ଦର୍ଶନ କରିବା। ଆଁ।
ହୁଁ।
ଯିଏ ପ୍ରସାଦ ପାଇଲ ଚାଲ।
ବିଜୟା ବାକି।
ବାଗେଇକିରି ଆଣ ଟିକେ।
ଆଜି କମିଛି ଭିଡ଼।
ହଜିଯିବ ଛୁଆର କାଇଁ ଛାଡ଼ି ଦଉଛ?
ତାର ବାବୁ ଆଣିଥିଲେ ଉଠେଇଦେଲେ।
ଲେଖା ହେଇଛି, ପଢ।
ସେ ଯାକ ତା ଆଣିଥିଲେ ଉଠେଇ ଦିତେ, ସେ ତ ରହିଗଲା ଅଲଗା। ହଜିଲା ଦିନର ଅଭୁଲା।
ଗୋଟେ ଟାଣିବି।
ଆଚ୍ଛା ରେ, ଇଆଡ଼େ ଦେଖ।
କରୁଣାରେ
କରୁଣାରେ।
ଫଟୋ ହବା ବେଲେ କର ରେ ପିଲା। କାଇଁ ତନ୍ଦୁରୁଛ ଯିବ ତ। ଛୁଆଟା ଦେଖନ୍ ମନ କରି
ଉଠେଇଯିବ।
ହୁଁ।
ଏଇଟା ଲଗେଇକିରି ନିଅ, କ୍ଲିୟର ହେବ।
ଆସ ଆସ। ହଁ, ମୀନା ବଜାର ପରା ମୁଁ ଦର୍ଶନ କରିକିନା ଗଣେଶ। ହଁ, ମୀନା ବଜାର ପରା ମୁଁ ଦର୍ଶନ କରିକିନା ଗଣେଶ।
ଫ୍ୟାମିଲି ପ୍ରୋଗ୍ରାମ ଅଛି, ସମସ୍ତ ମା ଭଉଣୀ ଭାଇ ବନ୍ଧୁ ଦେଖିପାରିବେ, କୌଣସି ବି ଅସୁବିଧା ନାହିଁ। ସମସ୍ତଙ୍କୁ ଦେଖିଲା ଭଳିଆ ଖେଳ ଅଛି। ଟିକେଟ 50 ଟଙ୍କା ଲାଗୁଛି, 50 ଟଙ୍କା। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ସମୟ ପାଖେଇ ଆଇଲାଣି ଷ୍ଟାର୍ଟ ହବା ପାଇଁ।
ଗଣେଶ ଆଶୀର୍ବାଦ ଲଟେରୀ ଅଛି। ଗୋଟେ ଗୋଟେ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରିନିଅନ୍ତୁ। ଲଟେରୀ କୁପନର ମୂଲ୍ୟ ମାତ୍ର 100 ଟଙ୍କା ଦେଇ ଗୋଟେ ଗୋଟେ କୁପନ ସଂଗ୍ରହ କରନ୍ତୁ।
ହଁ ଆଜ୍ଞା, କମିଟି ତରଫରୁ ଗୋଟେ ଲଟେରୀ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଦୟାକରି ଅନୁରୋଧ କରାଯାଉଛି, ସମସ୍ତେ ଗୋଟେ ଗୋଟେ ଲଟେରୀ କାଟୁନ୍। ତାର ସାଙ୍ଗେ ଆଜି ପ୍ରଭୁଙ୍କର ପ୍ରସାଦ ମଧ୍ୟ ଦିଆଯାଉଛି, ମଣ୍ଡପର ପଛଆଡ଼େ ପଛ ସାଇଡରେ ଦିଆଯାଉଛି। ତେଣୁ ଅନୁରୋଧ କରାଯାଉଛି, ଆପଣମାନେ ଲଟେରୀ କାଟିବାର ସାଙ୍ଗେ ପ୍ରଭୁଙ୍କର ପ୍ରସାଦ ସେବନ କରିକି ଯାଉ କାର୍ଯ୍ୟକ୍ରମ ଆରମ୍ଭ କରୁ।
क्या बात है, ଶାଶୁ ଶାଶୁ ଜୋରଦାର ତ ହେଇଛୁ, କିନ୍ତୁ ଆମ ପାଖେ ଜଣେ କଣା ବାଟ ଠିଆ ହେଇଛନ୍, ଦିଶବାର୍ ନି କେତେ ଏନ୍ତା ଏନ୍ତା କି ଦେଖୁଛନ୍। ବୁଢ଼ା ବୁଢ଼ୀ ହେଇଗଲେ ନା କାଁ କର୍ମା, ନାଇଁ କେଁ? ଦିଶବାର୍
ମ୍ୟାଡ଼ାମ, ମ୍ୟାରେଜ କଲ ନା?
କେନ୍ ଦିଶୁଛେ କହୁନ ତ? ଏ ଭାଇ ମାନେ, ମୁଇଁ ମ୍ୟାରେଜ କଲା ଭାଇ ଦିଶୁଛେ? ଦେଖିଲ ଦେଖିଲ, ମୋ ଭାଇ ମାନେ କହୁଛନ୍, ଶୁନ।
ଏତିକି ଟିକେ ବି ନାହିଁ।
ଟିକେ ବି ନାଇଁ କରବା। ଯଦି ପାରୁଛ ପିଲା ପୁଲି ଖୁଜ, ବିହା ହମା।
ପିଲାଟେ ଖୋଜିଦେବି।
ଅଫକୋର୍ସ ଖୋଜି ଦିଅ।
ଏତିକିଟା ପିଲା ଅଛନ୍, ଏ ଭିତରୁ ଗୋଟେ ସିଓର ଭଲଟା ଖୋଜିଦେବି। କିନ୍ତୁ एक सवाल है।
अरे वाह! जी हाँ, बोलिए।
खाना बनाना आता है?
बाय the way, खाना तो बनाना नहीं आता, लेकिन बनाना खाना आता है मुझे।
बनाना खाना आता है?
बनाना खाना आता है।
अच्छा।
तो कहते हैं, खूबसूरत सी एक पल का किस्सा बन जाता है, खूबसूरत सी एक पल का किस्सा बन जाता है, जाने कब कौन जिंदगी का हिस्सा बन जाता है। कुछ खास लोग मिलते हैं जिंदगी में, कुछ खास लोग मिलते हैं जिंदगी में, जिनसे कभी ना बिछड़ने वाला रिश्ता बन जाता है, जिनसे।